ସରକାର ଯେଉଁଭଳି ଭାବରେ ପ୍ରଶାସନକୁ ଚଲାଉଛନ୍ତି, ମୋତେ କାହିଁ ଲାଗୁନି ମାର୍ଚ୍ଚ 31 ତାରିଖ ସୁଦ୍ଧା ପଇସା ଖର୍ଚ୍ଚ ହେଇପାରିବ।
କୁଜି ନେତାମାନଙ୍କର ପ୍ରଭାବ ବର୍ତ୍ତମାନ ବିସ୍ତାରିତ ହେଉଛି। ଧୀରେ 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 ରଙ୍ଗ ପରିବର୍ତ୍ତନ କରାଯାଉଛି।
17 ମାସର ଶାସନ, ଋଣ ଭାରରେ ବୁଡ଼ିଲାଣି ଓଡ଼ିଶା। ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନରେ ପଦାରେ ପଡ଼ିଲା ସରକାରଙ୍କ ସତ। ମୂଳ ବଜେଟ୍ର ଖର୍ଚ୍ଚ ହୋଇଛି ମାତ୍ର 39%। ନବୀନଙ୍କ ତୀବ୍ର ସମାଲୋଚନା, କହିଲେ ଧୂଳିସାତ ରାଜ୍ୟର ସ୍ୱପ୍ନ। କେନ୍ଦ୍ରୀୟ ଅନୁଦାନ ହ୍ରାସ ନେଇ ଉଠିଲା ପ୍ରଶ୍ନ, ଅଭିଯୋଗକୁ ବିଜେପିର ଅସ୍ୱୀକାର, କହିଲେ ଆଲୋଚନା ଲାଗି ପ୍ରସ୍ତୁତ।
ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଚାଉଳ ହିତାଧିକାରୀ ତାଙ୍କର ତ ରେସନ କାର୍ଡ଼ ହରାଇବେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ହରାଇବେ।
ଇ କେୱାଇସି ଆଳରେ ହିତାଧିକାରୀଙ୍କ କଟାଯାଉଛି ନା। ବିଧାନସଭାରେ ରାସନ କାର୍ଡ ଝଡ଼, ପେଟକୁ ଲାତ ମାରୁଛି ବିଜେପି। କାଗଜ କଲମରେ ଧନୀ, ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଗରିବ। ମୁଲତବୀ ଆଲୋଚନାରେ ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ସରକାର। ବିଜେଡିର ଆନ୍ଦୋଳନ ଚେତାବନୀ, ମାନଦଣ୍ଡ ବଦଳାଇବାକୁ କଂଗ୍ରେସର ଦାବି, ଜବାବ ଦେଲେ ଯୋଗାଣ ମନ୍ତ୍ରୀ।
21 ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ୍ କରୁଛୁ।
ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଆସିଛି ଆହୁରି 2 ଲକ୍ଷରୁ ଅଧିକ ଆବେଦନ। ତୃତୀୟ କିସ୍ତି ପାଇନାହାନ୍ତି 4 ଲକ୍ଷରୁ ଅଧିକ ହିତାଧିକାରୀ। ସବୁ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବାକୁ ଅପିଲ। ରାଜ୍ୟର 13ଟି ଜିଲ୍ଲାରେ ନିର୍ମାଣ ହୋଇଛି 322ଟି ସୁଭଦ୍ରା ଶକ୍ତି କେନ୍ଦ୍ର। ଗୃହରେ ଉତ୍ତର ରଖିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଭୁଲ ଇନଫର୍ମେସନ ଦିଆହେଉଛି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଶୁଭଙ୍କରଙ୍କ ବିବାଦୀୟ ବୟାନ ପରେ ତେଜୁଛି ବିବାଦ। ସବୁଠି ଅସନ୍ତୋଷ ପରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ପ୍ରଚାର ପ୍ରସାର ସବ୍ କମିଟିରେ ନିଆଯାଉଛି ପଦକ୍ଷେପ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଭୁଲ ତଥ୍ୟ ନ ଦେବାକୁ ପରାମର୍ଶ। ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ସଫଳ ହେବନି ସମ୍ପର୍କ ବୋଲି କହିଥିଲେ।
When such occasions are organized, which are equally important to make a complete future Indian.
ଆମ ପିଲାମାନଙ୍କ ଭିତରେ ମାତୃଭାଷା ପ୍ରତି ଆକର୍ଷିତ ହେବେ, ସେଥିପାଇଁ କିଛି ନା କିଛି ବାଟ ବାହାର କରିବା।
ସୋଆ ଲିଟରାରୀ ଫେଷ୍ଟିଭାଲ ସାହିତ୍ୟ ସମ୍ମାନ 2025ରେ ସମ୍ମାନିତ ହେଲେ ପ୍ରସିଦ୍ଧ ସାହିତ୍ୟିକ ଜାଭେଦ ଅଖ୍ତର। କହିଲେ, ସାହିତ୍ୟ ଓ ମାତୃଭାଷାକୁ ମିଳୁନି ଉଚିତ ସମ୍ମାନ। ଇଂରାଜୀ ସହ ମାତୃଭାଷା ନ ପଢ଼ାଇବା ପିଲାଙ୍କୁ କ୍ଷତି। ସୃଜନଶୀଳତାକୁ ମିଳୁ ପ୍ରୋତ୍ସାହନ। ବିଶିଷ୍ଟ କବି ଗାୟତ୍ରୀ ବାଳାଙ୍କ କବିତା ପୁସ୍ତକ ଦୟାନଦୀର ଇଂରାଜୀ ଅନୁବାଦ ଲୋକାର୍ପିତ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚୌକି ବିବାଦ, ମତଭେଦ ନାହିଁ, ପଦ ପାଇଁ ଆଶାୟୀ ନୁହେଁ କହିଲେ ଉପମୁଖ୍ୟମନ୍ତ୍ରୀ ଶିବକୁମାର। ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବୁ କହିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ବେଙ୍ଗାଲୁରୁରେ ବ୍ରେକଫାଷ୍ଟ ବୈଠକ ପରେ ଗଣମାଧ୍ୟମକୁ ସୂଚନା। ଦିଲ୍ଲୀରେ ଏଆଇସିସି ବୈଠକରେ ଯୋଗଦାନ। ଖଡ଼ଗେ ଓ ରାହୁଲଙ୍କ ଉପସ୍ଥିତିରେ ବସିଥିଲା ବୈଠକ।
ପିଲାଙ୍କୁ ଇନକ୍ଲୁଡ କରିବା ପାଇଁ ଚାହୁଁଛୁ ଆଗାମୀ ଦିନରେ।
ଏଗ୍ରିକଲଚରରେ ଲକ୍ଷପତି ଦିଦି ସବୁଠୁ ଅଧିକ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବନୁଛନ୍ତି।
ଚାଷୀ ସୁରକ୍ଷିତ, ଚାଷ ଉନ୍ନତ। ଏଣିକି ସରକାରୀ ନିଷ୍ପତ୍ତିରେ ରହିବ ମହିଳାଙ୍କ ସମାନ ଭାଗିଦାରୀ। କୃଷି ଭିତ୍ତିଭୂମି ଓ ନୂଆ ସରକାରୀ କୃଷି ପଲିସିରେ ମହିଳାଙ୍କର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମେରିକା, ବ୍ରାଜିଲ ଭଳି ଚାଷୀଙ୍କ ଆୟ ବହୁଗୁଣା କରିବାକୁ ଦେବେ ପରାମର୍ଶ। କୃଷି ବିଭାଗ ଅଧୀନରେ ଖୋଲିଲା ଜେଣ୍ଡର ରେସ୍ପନ୍ସିଭ ସେଲ୍, ମିଳିବ ନୂଆ ନୂଆ ଆଇଡିଆ। ବାତ୍ୟା ଡିଟୱା ତାଣ୍ଡବ, ଶ୍ରୀଲଙ୍କାରେ 123 ମୃତ, ଶତାଧିକ ନିଖୋଜ। ଲକ୍ଷାଧିକ ଲୋକ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଟିମ୍ ସହ ରିଲିଫ ସାମଗ୍ରୀ ପଠାଇଲା ଭାରତ। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶରେ ବି ପ୍ରଭାବ। କାଲି ପୁଡୁଚେରୀ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ଅନେକ ଜିଲ୍ଲାକୁ ରେଡ୍ ଓ ଅରେଞ୍ଜ ଆଲର୍ଟ। ଏପଟେ ଥଣ୍ଡାରେ ଥରୁଛି ଓଡ଼ିଶା, ବେଶୀ ଥରୁଛି କନ୍ଧମାଳ।